ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବାପୁନି କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଟେକ୍ନିକାଲ ବାପୁନି। ତ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ଗୋଟେ ଏଇଭଳି ଗୋଟେ ଟିପ୍ସ ଦେବି, ତ ଯାହାକି ଆପଣମାନେ ଯଦି ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ଅଛି କିମ୍ବା ଅଲଗା HDFC କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ଯଦି ପର୍ଟିକୁଲାର, ତ ଏ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। କାରଣ ମୋର ବି ଏଇଭଳି କିଛି ଟ୍ରିକ୍ ମୁଁ ଜାଣିଥିଲି ଯାହାକି ଅନ୍ୟକୁ ହ୍ୟାକିଂ କରିବା ପାଇଁ, ତ ସେଇଟା ମୁଁ ଆପଣଙ୍କ ପାଇଁ ୟୁଜ୍ କରୁନି। ତ ଏଇଭଳି କିଛି ହ୍ୟାକର ଅଛନ୍ତି ଯାହାକି ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ମାଧ୍ୟମରେ ଆପଣଙ୍କୁ କିଛି ଲିଙ୍କ, ଖରାପ ଲିଙ୍କ ପଠାନ୍ତି ଏବଂ ଯେଉଁ ଖରାପ ଲିଙ୍କ ଉପରେ ଆପଣ କ୍ଲିକ୍ କଲେ ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହେବାର ଚାନ୍ସ ଅଛି। ତା ସହିତ ଆପଣଙ୍କୁ କିଛି ବ୍ୟାଙ୍କ ଆକାଉଣ୍ଟର ଆପଣଙ୍କର ଏସ୍ବିଆଇର ଏଜେଣ୍ଟ ମୁଁ କହିକି ଆପଣଙ୍କୁ କିଛି OTP ପଚାରନ୍ତି। ତ ସେଇ ଜିନିଷ ଗୁଡ଼ିକ କ'ଣ କ'ଣ ଡିଟେଲ୍ସରେ ଆଲୋଚନା କରିବା। ତ ବ୍ୟାଙ୍କ ଆକାଉଣ୍ଟରୁ ହ୍ୟାକିଂରୁ ଦୂରେଇ ରୁହନ୍ତୁ। ତ ସେଇ ହ୍ୟାକିଂ କ'ଣ କ'ଣ କେମିତି ହେଇଥାଏ ଏବଂ କ'ଣ କ'ଣ ଆପଣମାନଙ୍କର ସିକ୍ୟୁରିଟି ରହିବା ଦରକାର, ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ତ ଆପଣମାନେ ହ୍ୱାଟ୍ସଆପ୍ ତ ନିହାତି ଭାବରେ ୟୁଜ୍ କରୁଥିବେ। ତ ହ୍ୱାଟ୍ସଆପ୍ରେ ଏମିତି କିଛି ଲିଙ୍କ ଆସେ ଯାହାକି ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ମୋବାଇଲ ମିଳିଯିବ, 5000 ଟଙ୍କା ମିଳିଯିବ, ପେଟିଏମ୍ କ୍ୟାସ୍ ମିଳିଯିବ, ସେଇଟା ମିଳିଯିବ, ସେଇଟା ମିଳିଯିବ। ତ ଏଇଭଳି କିଛି ବହୁତ ଫ୍ରଡ୍ ମେସେଜ ଆପଣଙ୍କ ପାଖକୁ ଆସିଥାଏ। ତ ଯେତେବେଳେ ଆପଣମାନେ ତାପରେ ଭୁଲରେ କ୍ଲିକ୍ କରିକି ରେଜିଷ୍ଟର କରିଦିଅନ୍ତି ଏବଂ ଆପଣଙ୍କୁ କିଛି OTP ଆସେ, ତ OTP ମଧ୍ୟ ଆପଣମାନେ ସବମିଟ୍ କରିନିଅନ୍ତି। ତ ହ୍ୟାକର ମାନେ ୟାର ଫାଇଦା ଉଠାଇବା ପାଇଁ ଯେଉଁ ଆପଣମାନେ OTP enter କରନ୍ତି କିମ୍ବା ଆପଣଙ୍କୁ କିଛି ଅନନୋନ୍ ଆପ୍ଲିକେସନ୍ ଆସେ, ତାପରେ କ୍ଲିକ୍ କଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ସେ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଯାଏ। ତ ଆପଣଙ୍କୁ ଡାଇରେକ୍ଟ ସେଇଟା ଫେସ୍ରେ ଦେଖାଯାଏନି। ଆପଣ ଆପ୍ଲିକେସନ୍ ଚେକ୍ କରନ୍ତି ତ ସେଇଭଳି ଦେଖାଯାଏନି, କିନ୍ତୁ ସେ ବ୍ୟାକଗ୍ରାଉଣ୍ଡରେ ରନିଂ ଚାଲିଥାଏ। ତ ଯେତେବେଳେ ବ୍ୟାକଗ୍ରାଉଣ୍ଡରେ ରନିଂ ଚାଲିଥାଏ, ତ ଆପଣ ଭାବୁଥିବେ ତ ଆପ୍ଲିକେସନ୍ ଇନଷ୍ଟଲ୍ ହେଇନି, କିନ୍ତୁ ସେ ବ୍ୟାକଗ୍ରାଉଣ୍ଡରେ ଚାଲିକି ଆପଣ କୌଣସି ବି OTP, କୌଣସି ବି ସିକ୍ରେଟ୍ ଆକାଉଣ୍ଟ ନମ୍ବର ଯାହାକି ହ୍ୟାକ୍ କରିନଥାଏ। ତ ଟିପ୍ସ ନମ୍ବର 2, ଯାହାକି ଏଇଟା ହେଉଛି ଆପଣମାନେ କୌଣସି ବି ଏଜେଣ୍ଟ, କୌଣସି ଅଫିସିଆଲି ଏଜେଣ୍ଟ କିମ୍ବା ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟର କିମ୍ବା ପ୍ରାଇଭେଟର ବଡ଼ ବଡ଼ ବ୍ୟାଙ୍କ ଏଜେଣ୍ଟ କେବେ ବି କୌଣସି ୟୁଜର ପାଖକୁ ଡାଇରେକ୍ଟ କଲ୍ କରନ୍ତି ନାହିଁ। ତ ଯେଭଳି ହ୍ୟାକର ମାନେ କ'ଣ କରନ୍ତି, କଲ୍ କରନ୍ତି ନାହିଁ, ମୁଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କହୁଛି, ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିଯିବ, 50 ଲକ୍ଷ ଟଙ୍କା ମିଳିଯିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ, ମୁଁ ଏଇ କମ୍ପାନୀରୁ କହୁଥିଲି। ତ ଏଇଟା ଫ୍ରଡ୍, କାରଣ କୌଣସି ବି ୟୁଜର ଯାହାକି ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଚିଠି ପଠାଇଥାନ୍ତି, କିନ୍ତୁ ଡାଇରେକ୍ଟ କଣ୍ଟାକ୍ଟ କରନ୍ତି ନାହିଁ, ଆମକୁ OTP ଦିଅ, ସେଇଟା ଦିଅ, ସେଇଟା ଦିଅ, କିମ୍ବା ଆପଣଙ୍କୁ ଚିଠି ଲେଖନ୍ତି। କିନ୍ତୁ ଏଇଭଳି ଜିନିଷରୁ ଆପଣମାନେ ଦୂରେଇ ରୁହନ୍ତୁ। ଆପଣମାନେ ଯେଉଁ ଫୋନ୍ କରନ୍ତି, ଯେଉଁ ହ୍ୟାକର ମାନେ ଫୋନ୍ କରନ୍ତି, ତ ସେମାନେ ମାଗନ୍ତି OTP, ତ ଆପଣମାନେ OTP କଦାପି ଦିଅନ୍ତୁ ନାହିଁ। ତ ଇଏ ଥିଲା ଆପଣଙ୍କୁ ଜାଣିବା ଦୁଇଟି ଟିପ୍ସ, ଯାହାକି ଏହା ପୂର୍ବରୁ ଆପଣମାନେ ବର୍ତ୍ତମାନ କି ଯାହା ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ ବହୁତ କିଛି ଖରାପ ଲିଙ୍କ ଆସିଥାଏ। ତ ସେଇ ଖରାପ ଲିଙ୍କ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଆପଣମାନେ ଯେଉଁ ହ୍ୟାକିଂ ଫ୍ୟାକିଂ ଚକ୍କରରେ କଦାପି ପଡ଼ିବେ ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ। କାରଣ ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।